କୁମୁଦ ଶବର ଆଜ୍ଞା 50 ଟଙ୍କା ପ୍ରଦାନ କରିଛନ୍, ଲେଖିଛନ୍ ଗୋଟେ କଥା।
କାଇଁ କଥା?
ଶୁଖିଲା କୁଆଁରେ ବନ୍ଦ ପଡିଛି।
ହଁ।
ବନ୍ଦ ମଝିରେ ସାପ ଖେଳୁଛି, ସାପର ମୁଣ୍ଡରେ ଅଗ୍ନି ଜଳୁଛି, ଦିନରେ ତାରା ରାତିରେ ଖରା ଦେଖାଯାଉଛି। ଶୁଖିଲା କୁଆଁରେ ବନ୍ଦ ପଡିଛି।
ହଁ।
ବେଲେ ଆମେ ଯେତେବେଳେ ପୂଜା ହୋମ କରସୁଁ, ପୂଜାରେ ଅଖଣ୍ଡ ଦୀପ ଜଲାସୁଁ।
ହଇ ଗୋ। ହଁ।
ସେ ଜାଲି ମନ୍ନା ଯେନ୍ ଆନସୁଁ, ସେଟା ହେଲା ବନ୍ଦ, ଶୁଖିଲା ବନ୍ଦ। ଶୁଖିଲା ବନ୍ଦରେ ଶୁଖିଲା କୂଅ, ସେଟା ହେଲା କୁଆଁ। ଶୁଖିଲା କୁଆଁରେ ବନ୍ଦ ପଡ଼ିଛି ବୋଇଲେ ବନ୍ଦ ବେଲେ ଗୋଟେ ଯେନ୍ ଅଖଣ୍ଡ ଦୀପ ଲଗାସୁଁ, ସେଦିନେ ପାଣି ଭର୍ତ୍ତି ଥିଲି କି ତେଲ। ବନ୍ଦ ପଡ଼ିଛି, ବନ୍ଦ ମଝିରେ ସାପ ଖେଳୁଛି, ସେ ଦୀପ ଭିତରେ ଗୋଟେ ସଲତା ଥିସି, ସାପର ମୁଣ୍ଡ ଉପରେ ନିଆଁ ଜଳୁଛି, ସଲତାର ଆଗାଡ଼େ ନିଆଁ ଜଳିଲେ ତ ଦୀପ ଜଲବା। ଦିନରେ ତାରା ରାତିରେ ଖରା ଦେଖାଯାଉଛି। ଦିନ ବେଲେ ଯଦି ଦେଖମା ଏନ୍ତା ଅନୁମାନ କର୍ମା ବେଲେ ତାରା ବାରି ଏନ୍ତା ଚିକଚାକ ଚିକଚାକ କରବା।
କରବା।
ରାତ ବେଲେ ଦେଖମା ବୋଲେ ସବୁବେଲକେ ଉଜିଆ ଉକିଆ ଦିଶବା, ଖରା ଲେଖି ଦିଶବା।
ହଁ। ହଇ ଗୋ।
ଏଇଟା ହେଲା ସେ କଥା।
ସେ ଦୀପ।
ଏଇଟା ପ୍ରଶ୍ନ ନେଇ ସେ, ଏଇଟା ହଉଛି ଧନ୍ଦା।
ହଁ।
ଧନ୍ଦା ତ ଧନ୍ଦା, ତିନି ମୁଡ଼ି ଛନ୍ଦା।
ଆର୍ ଗୋଟେ ଧନ୍ଦା ଦେଇଛନ୍ ଯେ ସବୁ ଫୁଲ ତ ଭଗବାନ କେ ଲାଗ୍ସି, କେନ୍ ଫୁଲ ଭଗବାନ ତିନି ଲାଗେ?
କେନ୍ ଭଗବାନ ଲେଖିଛନ୍ କେନ୍?
ନେ ଗୋ।
ଭଗବାନ ତ ଭଗବାନ ଗୁଟେ।
ସବୁ ଫୁଲ। ସବୁ ଫୁଲ ଭଗବାନ ତେ ଲାଗବା, ହେଲେ ମାତାଙ୍କର ଗର୍ଭ ଫୁଲ ପୂଜାରେ ଲାଗିବ ନାହିଁ।
ଏ ନନି, ଏ ମା ରାଧିକା ବଇଲେ ନନନ୍ଦେ ଶୁଣ।
ଶୁଣ।
ନନି ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ।
ମଣ୍ଡଳେ।
ଇମା ପାରୁସେ ରହିଲେ ନନି କେଲି ଆରମ୍ଭିଲେ।
ଆରମ୍ଭିଲେ।
ବଟ ମୂଲେ କଲେ କେଲି ମୋର ଗେଲେଇ, ବଟ ମୂଲେ କଲେ କେଲି। ନନିଲ, ମୋର ଜନ୍ମ କଥା ତୁମେ ମନ ଧ୍ୟାନ ଦିଗ ଶୁଣ।
କହ।
ଦଣ୍ଡର ଲୀଳାକେ ଟିକେ
ଆରମ୍ଭ କରବା।
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ।
ଦେଇ।
ନନି ହୋ ସୁପକ ମୋହର ପିତା ଆଗ ସୁପ୍ରଭା ବୋଲିନ ମାତା ମୋହର।
ପିତା ଅଟଇ। ମାତା ତୋହର।
ଆଗ ଶୁକ୍ଲ ସେନ ଅଜା ଅଟେ ମୋହର ଯେ ମାତା ମୋର ତପ କଳା। ଏ ମା ତପେ ତସ ହୋଇ ନନି ବର ଦେଲେ ବିହି। ସୁରୁ ନନିଲୋ ବାରଟି ଦୁହିତା ହେଲା। ଯେତେବେଳେ ମୁଇଁ ଜନ୍ମ ହେଲି, ମୋର ମା କେ ସେଇ ସମୟରେ 11ଟା ଟୁକେଲ ହେଇଥିଲେ ନ।
ହଁ। ଜନ୍ମ ହେଲା।
କାଣା କେ ହସ ଗୋ?
ଏ ମା, ଟୁକେଲ ଟୁକେଲ 11ଟା ହେଲା ବେଲେ ତମେ ଏକ କାମ କରବାର ଥିଲା।
କାଇଁ କାମ?
ଟିମ୍ ଗୋଟେ ତମେ ବନାବାର ଥିଲା।
କାଇଁ ଟିମ୍?
କାଇଁ ଟିମ୍?
କ୍ରିକେଟ ଟିମ୍ ବନେଇଥି ତ ଏବେ IPL ହେଲା ଯେ ବିରାଟ କେ ହରେ କରି ତମେ IPL cup ନେବାର ଥିଲା।
ଛି ଛି। ଛି। ଦ୍ୱାପର ଯୁଗେ କ୍ରିକେଟ ଫୁଟବଲ ନାଇଁ ଥାଇ।
ଦେଖ ତ।
ତ ଯେତେବେଳେ 11ଟା ଟୁକେଲ ମୋର ମା କେ ହେଇଗଲା, ମୋର ମା ଭାରି ଚିନ୍ତାରେ ପଡିଗଲେ।
ହଁ।
ଏ ମା, ତମର ମା ବୋଲି ନେଇ। ଟୁକେଲ ଟୁକେଲ ଘେସ ରହୁଛି ବେଲେ କେନ୍ ମା କେ ଚିନ୍ତା ହବା କି ନି ବଡ ମା କହ।
ଧାତା ଲିଖିତମ ଧାତା ଲିଖିତମ କର୍ମ ଅନୁସାରେ ମୋର ଘରକେ ଖାଲି ଟୁକେଲ ଟୁକେଲ ହଉଛି ବୋଲିକରି ବିଷ ଖାଇଲେ ହେଲେ ପିଲା ହେବାକେ?
ଫଳ।
ଯାହାର କର୍ମରେ ଯାହା ଲେଖା ହେଇଥିବା ତାହା ହିଁ ବିଶ୍ୱ ବ୍ରହ୍ମାଣ୍ଡରେ ଘଟବା।
ହାୟ।
ତ ଯେତେବେଳେ 12 ନମ୍ବରରେ ଗର୍ଭରେ ମୁଁ ଜନ୍ମ ହେଲି, ପୁଣି ଥରେ ମୁଁ ଝିଅ ଜନ୍ମ ହେଇଯାଇଛି।
ହାୟ। ଏ ଭଗବାନ, ତମେ 12 ନମ୍ବରର ଝିଅ।
ମୁଇଁ ହଉଛି ଆମ ଘର 12 ନମ୍ବର।
ହେଲେ ତମ ନାଁ କାଇଁ ଥିଲା?
ଏ ମାଇ, ତମର ମା 12 ପଟ ପକା ଲାଗୋ।
ଏ ଏଟା କିଏ ବୋଲେ ଯେ ପକାବେ କି ଜନ୍ମ କରିଥିଲେ।
ଛାଡ଼ ଜନ୍ମ।
ନନିଲ, ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ।
ଅଟଇ।
ନନି ହୋ, ମୋର ନାମ ଯେ କାନ୍ତି ଅଟଇ। ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି ଗେଲେଇଲୋ ହେଲେ ଜଲ ମତେ ଠେଲି ଦେଲେ। ନନନ୍ଦେ ହୋ ହେଲେ ଜଲ ମତେ ଠେଲି ଦେଲେ।
ଯେତେବେଳେ ମୁଇଁ ଜନ୍ମ ହେଲି, ମୋର ତ 11ଟା ଭଉଣୀ ଥିଲେ।
ହଇ ଗୋ।
ଦେଖିବା ପାଇଁ ସମସ୍ତେ ସୁନ୍ଦର ସୁନ୍ଦର।
ହଁ ହଁ।
ଏ ଝକାସ ମାଲ ମନେ ଗୋ।
କିନ୍ତୁ 12 ନମ୍ବର ଗର୍ଭରେ ମୁଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥାଏ।
କେନ୍ତା ଦେଖୁଥିଲ?
ମୋର
କେନ୍ତା ଦିଶୁଥିଲେ ଆଜ୍ଞା?
ମୁଇଁ ହେନ୍ତା ଦିଶୁଥିଲି। ତ ମୋର ମା ବାପା କାଣା ଭାବିଲେ?
କାଣା ଭାବିଲେ ଗୋ?
ମୋ ଘରେ 11ଟା ଝିଅ ଜନ୍ମ ହେଲେ ସମସ୍ତେ ତ ଦେଖିବା ପାଇଁ ସୁନ୍ଦର।
ହଁ ହଁ।
ଇ 12 ନମ୍ବର ଗର୍ଭବତୀ ଜନ୍ମ ହେଇଛି, ଇ ତ ସମସ୍ତଙ୍କ ଠାରୁ ଅସୁନ୍ଦର।
ହଇ। ଅସୁନ୍ଦର।
ବୋଇଲେ ଆଉ ଗୋଟେ ମଞ୍ଜୁଷା ବେଲେ ଗୋଟେ ବାକସ ଭଳିଆ ଜିନିଷଟେ ବନାଲେ।
ହଁ ହଁ।
ଆଉ ସେ ଭିତରେ ମତେ ଭରି ଦେଲେ।
ହଇ ଗୋ।
ଆଉ ମତେ ଯମୁନା କୂଳରେ ଠେଲି ଦେଲେ।
ଏ ଭଗବାନ, ଯେ ତମେ ବୁଢୀ କରି ମରିଗଲ ନା ନା ଗୋ?
ଦେଖୁଛ ଗୋ ବିନା?
ଠିକ ତ କହୁଛେ।
ଇ ମରି ଯାଇଥିଲେ ଇ ଗାଁକେ କାଇଁ କରି ଆତି କହ?
ଆରେ ତମେ କେ ଇଡକି ବେଲେ ଉଦଲି ଜାନୁଥିଲ?
ଓଏ ଗୋ, ତମର ବୁଆ ମା ତ ତମକେ ଭରଲେ ଆର ପାନି ଫିକି ଦେଲେ ବେଲେ ଛୋଟ ବେଲେ କେ ତମେ ପହଁରି ନାଚୁଥିଲ ନା?
ବୋଇଲେ କେନ୍ତା କରି ବଞ୍ଚିଛ ବୋଲୁଛ?
ହଁ ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ।
ମୁହିଁ।
ନନି ହୋ 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ସେଠାରେ ବେଲେ ଆମର ଇ ନୂଆପଡ଼ା ଶିବ ଶକ୍ତି ଲଜ ନଥିଲା?
ଛି ଛି ଛି, ଏ ନୂଆପଡ଼ା ଥିଲା କେତେ ବେଲେ ଗୋଟେ ପଦ୍ମ ଫୁଲରେ ରାଧାଜୀ ଗୋଟେ 16 ଦିନ।
ହଇ ଗୋ।
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନନି ଚଞ୍ଚଳାକୁ ଦେଲା। ସୁରୁ ନନୀଲ ଚଞ୍ଚଳାନନ୍ଦ ହୋଇଲା।
ଆଗ ମାର୍କେଟା।
ସୁରୁ ନନୀଲ
ଚଞ୍ଚଳାନନ୍ଦ ହୋଇଲା।
କର୍ଣ୍ଣାଟକ ରାଜ୍ୟର ରାଜା ହେଲେ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇ ହଉଥିବେ ବୋଲିକରି ଭଗବାନ ବିଷ୍ଣୁଙ୍କୁ 108ଟା ପଦ୍ମଫୁଲ ସବୁଦିନ ଚଢଉଥିଲେ।
ହଁ ହଁ।
ତ ବୃଷଭାନୁ ରାଜା ଯେତେବେଳେ ପଦ୍ମଫୁଲ ତୁଲିବା ପାଇଁ ଯାଇଛନ୍, ଦେଖିଦେଲେ ସେ ପଦ୍ମ ଫୁଲ ଭିତରେ ମୁଇଁ ଥାଏ।
ଯାଇଛନ୍। ହଁ।
ମତେ ପଦ୍ମ ଫୁଲରୁ ଉଠେଇ କରି ତାଙ୍କର କୋଳରେ ଧଇଲେ।
ହଇ ଗୋ।
ଆଉ ଭଗବାନଙ୍କୁ ସ୍ମରଣ କଲେ।
ହଁ।
ପ୍ରଭୁ ନାରାୟଣ, ମୋର ଘରକେ ତ ପୁଅ ଝିଅ ନେଇଥାଇ ପ୍ରଭୁ, ତୁମେ ହିଁ ମତେ ଦେଇଛ।
ହଏ। ହଁ।
ବୋଇଲେ ଆଉ ବୃଷଭାନୁ ରାଜା ରାଧାଙ୍କୁ ପଦ୍ମ ଫୁଲରୁ ପାଇଥିଲେ ଆଉ ନେଇକରି ତାଙ୍କୁ ପାଲି ପୋଷି କରି ଯତ୍ନ କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ବଡ଼ କଲେ ଗୋ। କାନ୍ତି। ହଁ। ରାଧିକା।
ଏ ମା ରାଧିକା ବୋଲି ନାମ ଆଗ ଦେଇଗଲେ ଗୋ ଦୁର୍ବାସା ମୁନି
ନାମ ମୋହର। ବର।
ଗେଲେଇଲୋ ଗେଲେଇଲୋ ଗେଲେଇଲୋ, କେବେ କହିଦେଲି ଜନ୍ମ ମୋର ନଣନ୍ଦେ ହୋ, ତୁମେ ଶୁଣୁଥିବ ଧୀର ଧୀର ନଣନ୍ଦେ ହୋ। ନନିଲ, ମୋର ଜନ୍ମ ଠାରୁ ସବୁ ବିଧି ବିଧାନ ତମକୁ ବୁଝେଇକରି କହିଲି।
ଓ। ହଁ।
ଚାଲ ଘରକେ ଯିମା।
ଚାଲ।
ତୁମର ଦାଦା ଆସୁଥିବେ।
ହଁ, ଆସୁଥିବେ ଗୋ।
ଏ ମା, ତୋର ଦାଦା ତ କାଁ ବୋଲସିନ ପୁତା?
ଏ ନନି, ତୋର ବହୁ କାଇଁ କରସି କାଣା ନାଇଁ ସବୁ ଖବର ଆସିକରି ମତେ କହିବୁ। ତୋର ବହୁ କେ ଗୋଟେ ଆଁଖ ଦେଖୁଥିବୁ କହସ।
ମକେ ସେ ତୋର ଦାଦା ସେ କେନ୍ତା ଉଲ୍ଟିଆ କଥା କହେସି ଗୋ।
ତମକୁ କାଇଁ କହିଲେ ଯେ?
କାଇଁ ବୋଲସନ୍?
ଆମ ଘର କେ ଚୋରା ଚୁରି ନେ କରବୁ, ଯେନ୍ଟା ମୋର ବୁହାନ କେ ମାହି ଟାକି କରି ଖାଇବ।
ବୋଇଲେ ତୁ ଚୋରାସୁ କି ଗାଡ଼ସୁଆ, ଚୋର ଗାଡ଼ସୁଆ ତୁଇ।
ଆମର ମନୋହର ନାଗ ବାବୁପାଲି ଗ୍ରାମରୁ 20 ଟଙ୍କା ପ୍ରଦାନ କରିଛନ୍। ଜଣେ ମଲା ପରେ କାହିଁକି ଧଲା ବସ୍ତ୍ର ଦିଆଯାଏ?
ଏମା ସମିଗଲା, ସମିଗଲା।
ଖାଲି ପୁରାଣୀ ଏଇଟା ରାଧା ଜନ୍ମ କହିଲା।
କଟାପାଲି ଗ୍ରାମରୁ ଆମର ଜେଜେ ବାପା ସମ୍ମାନ ସହିତ 50 ଟଙ୍କା ପ୍ରଦାନ କରିଛନ୍। ଏବଂ ଆମର ପ୍ରିୟ ବନ୍ଧୁ କାଇଁ ନା ରଜନାରୁ ଗୋକୁଲ ବଂଶର ଆଜ୍ଞା।
ଆମର ରଚନା ନଇଛ।
ଗୋକୁଲ ନାଇଁ, ସେଟା ମାନେ ତ ମୁଇଁ ନାଇଁ ଜାନେ, କିନ୍ତୁ ପୁରୁଣା ସମ୍ବଲପୁରୀ ଗୋଟେ ଗାଇକରି ଯିମା। ହି ଚାନ୍ଦେଲେ ବହ ठुकराओ।
ए गुल गई गुलशन गई, गई होठों की लाली।
क्या बात रे मेरिया!
गुल गई गुलशन गई, गई होठों की लाली।
क्या बात!
आजा मेरे गाड़ी में बैठ जा, तुझे बीरी घाट छुटाऊंगा, बनाऊंगा मेरा घरवाली। हमके दिल के साजबा गो।
ତୁଇ ବୁଟି ଅଛୁ ଗୋ।
ए सनम मेरी मरने के बाद, ए सनम मेरी मरने के बाद तेरे सर में मेरा मौत का इल्जाम होगा।
की ଅଛୁ ବୋଲସି।
कभी कब्र खोद के भी देख लेना जानम,
जाम होगा, जाम होगा।
मेरे सीने में तेरा ही नाम लिखा होगा। ए मेरा दिल को मत ठुकराओ।